ଆମେ ଆସି ପହଞ୍ଚି ଯାଇଛୁ, ଏ ହେଉଛି କଟକ ଜିଲ୍ଲା ଓ ହନୁମଞ୍ଚେଶ୍ୱର ମନ୍ଦିର ବା ଯୋଉ ରାମେଶ୍ୱର ଧାମରେ। ଏଠି ହେଉଛି ଆନନ୍ଦ ଆତ୍ମା ଆଜି ଯୋଉ ଅଛନ୍ତି ବାବା, ଦେଖୁଛନ୍ତି ସିଧାସଳଖ ଆପଣମାନେ ଆମ ମେଟ୍ରୋ ଟିଭି ମାଧ୍ୟମରେ। ତାଙ୍କର ଆଜି ଜନ୍ମଦିନ। ଏଠୁ ଏଇ ପାଇଁ ଆଜି ଜନ୍ମଦିନ ଉତ୍ସବ ଅବସରରେ ଆଜି ସାଧୁ ସନ୍ଥ ଏବଂ ଭକ୍ତ ସମାଜ ଆଜି ଏକାତ୍ରିତ ହୋଇଛନ୍ତି। ଏଠି ଏକ ଆଧ୍ୟାତ୍ମ ପରିବେଶ ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ବାବାଙ୍କର କାର୍ଯ୍ୟ ରହିଛି ଗୋରୁ ଆଉ ତରୁ, ତାଙ୍କ ସୁରକ୍ଷା ପାଇଁ ଏକ ମାନେ ତାଙ୍କୁ ସମସ୍ତଙ୍କୁ ବାର୍ତ୍ତା ଦଉଛନ୍ତି। ସିଧାସଳଖ ବାବାଙ୍କୁ ପଚାରେ, ଆପଣଙ୍କୁ ସ୍ୱାଗତ ଜଣେ ମେଟ୍ରୋ ଟିଭି କି। କଣ କହିବେ, ଯେହେତୁ ଆଜି ଆପଣଙ୍କର ବାର୍ଥଡେ ବା ଜନ୍ମଦିନ ପାଳନ କରାହଉଛି, ସେଇ ଅବସରରେ କଣ ଦେବେ ସାରା ସମାଜକୁ ବାର୍ତ୍ତା?
ସମାଜକୁ ଗୋଟେ କଥା ମତେ କହିବାକୁ ମୁଁ ଇଚ୍ଛୁକ ବା ଯାହା କଥା ଆମର ସୁରେଶ ବାବୁ ଯାହା କହିଲେ, ବହୁତ ସୁନ୍ଦର କଥା ମତେ କହିଲେ ଯେ ଏଇ ଦୁଇଟି ଜିନିଷ ବହୁତ ପସନ୍ଦ କରେ, ଗୋରୁ ଆଉ ତରୁ। ଏଇ ଗୋଟେ ଜିନିଷ ହଉଛି, ଆଜିର ଜନ୍ମଦିନରେ ମୁଁ ଏତିକି ସମସ୍ତଙ୍କୁ, ସାରା ବିଶ୍ୱକୁ ମଧ୍ୟ ଆଉ ଭାରତବର୍ଷର, ଆମେ ଯେହେତୁ ଭାରତବର୍ଷ ଆସନ୍ତା କିଛି ଦିନ ଭିତରେ ମଧ୍ୟ ସର୍ବ ବିଶ୍ୱର ଗୁରୁ ହବ ଭାରତ। ତେଣୁ ଭାରତ ଭୂମିରେ ଯେହେତୁ ଆମେ ଜନ୍ମ ନେଇଛେ, ଏ ହେଉଛି ସବୁଠୁ ଭାଗ୍ୟର କଥା। ଏବଂ ସେଥିପାଇଁ ଉତ୍କଳରେ ଜନ୍ମ ନେଇଛୁ, ଆହୁରି ଭାଗ୍ୟର କଥା। ତେଣୁ ଏ ଭାଗ୍ୟବାନ ଜନ୍ମରେ ଯଦି ଆମେ ସଂସାରରେ କେବଳ ଗୋରୁ ଆଉ ତରୁର ଯତ୍ନ ନେଇପାରିଲେ ବା ତାଙ୍କର ସେବା କରିପାରିଲେ, ଏ ସଂସାର ନିଶ୍ଚିତ ମଙ୍ଗଳମୟ ହେବ, ବିଶ୍ୱର କଲ୍ୟାଣ ହେବ, ସମସ୍ତଙ୍କର ମଙ୍ଗଳ ହେବ ଏବଂ ସମସ୍ତେ ବଞ୍ଚିଯିବେ। ମାନେ ସହଜ କଥା କହିଲେ ବଞ୍ଚିଯିବା ଆମେ, ନହେଲେ ଆମେ ନିଶ୍ଚିତ ମୃତ୍ୟୁବରଣକୁ ଯିବା। ତେଣୁ ଆମେ ଏଇ ଗୋରୁ ଆଉ ତରୁ ଏ ଦୁଇଟି ଜିନିଷର ସେବାକୁ ସମସ୍ତେ ଗୋଟେ ସିଏ ସେ ଛୋଟ ହଉ ବା ବଡ ହଉ ବା ଧନୀ ହଉ ବା ଗରିବ ହଉ, ସମସ୍ତଙ୍କ ପାଇଁ ଗୋଟିଏ ଅନୁରୋଧ, ଏ ଗୋରୁ ଆଉ ତରୁ ସେ ଯିଏ ବି ହଉ, ସମସ୍ତେ ଏଇ ସେବାରେ ହିଁ ନିୟୋଜିତ ହେଇଯାଆନ୍ତୁ। ଏ ସେବା ମଧ୍ୟ ମଙ୍ଗଳମୟ। ଏହାର ଆଶୀର୍ବାଦ ମଧ୍ୟ ଯଦି ଗୋଟେ ଗୋରୁ ଆଉ ତରୁ, ଏଇଟା ମଧ୍ୟ ଗୋଟେ ସାଇଣ୍ଟିଫିକ ମତ ବି ରହିଛି। ଆପଣ ଦେଖିବେ ବର୍ତ୍ତମାନ ବିଦେଶରେ ଯୋଉ କାଉ ଫିଜିଓଥେରାପି ନେଉଛନ୍ତି, ବର୍ତ୍ତମାନ ଗାଈ ମାନଙ୍କୁ କୁଣ୍ଡେଇକିରି ତାଙ୍କ ଶରୀରକୁ ଯୋଉ ଫିଜିଓଥେରାପି କରାହଉଛି, ଏବେ ଗାଈ ମାନଙ୍କର ଯୋଉ ଥେରାପି କରାହଉଛି, ଆପଣ ଦେଖିବେ ସେଇଟା। ଆଉ ଗୋଟେ ଜିନିଷ ଗଛ ମଧ୍ୟ ଆପଣ ଦେଖିବେ ଏତେ ସୁନ୍ଦର ଜିନିଷ ସେଇଟା। ଆପଣ ଶରୀରରେ କୌଣସି ପୀଡା ହଉଛି, କଣ ହଉଛି, ଆପଣ ଗଛକୁ ଭଲ ପାଇବା ଆରମ୍ଭ କରନ୍ତୁ ଏବଂ ପ୍ରତ୍ୟେକ ଦିନ ତାକୁ ଆଲିଙ୍ଗନ କରନ୍ତୁ, ସେ ଗଛ ବି ଆପଣଙ୍କୁ ଉପକାର ଦେବ। ତେଣୁ ସଂସାରରେ ଦୁଇଟି ଜିନିଷ, ଗୋରୁ ଆଉ ତରୁ, ସାରା ବିଶ୍ୱର କଲ୍ୟାଣ ପାଇଁ ଆସିଛନ୍ତି, ଜନ୍ମ ନେଇଛନ୍ତି।
ପରିବର୍ତ୍ତନ ଆଣିବ।
ନିଶ୍ଚିତ।
ଆଚ୍ଛା, ଆପଣଙ୍କର ଆଜି କେତେତମ ଜନ୍ମଦିନ ହେଲେ, କେତେ ସାଧୁ ସନ୍ଥ ଆସିଲେ, କେମିତି କଣ ଦିନ ରହିଛି?
ତ ବହୁତ ସନ୍ଥ ମାନେ ଆଜି ଆସିଥିଲେ, ବହୁତ ଆନନ୍ଦର ଉତ୍ସାହ ସହିତ। ଆଉ ସମସ୍ତଙ୍କ ନାମ ମାନେ ପ୍ରେମ ସେ ସମସ୍ତେ ଆଜି ମଧ୍ୟ ସାଧୁ ସନ୍ଥ ମାନେ ଏତେ ବିଭୋରେ ନାଚିଲେ କୁଦିଲେ, ମାନେ ବହୁତ ଭଲ ଲାଗେ। କାରଣ ମୁଁ ବି ସବୁବେଳେ ରାଧା ପ୍ରେମୀ ଥାଏ, ମୁଁ ବହୁତ ନାଚେ, ଭଲ ଲାଗେ। ମତେ ସେଟା ପ୍ରେମ ଲାଗେ। ସମସ୍ତେ ଆଉ ସମସ୍ତେ ସାଧୁ ସନ୍ଥ ମାନେ ମତେ ବି ଭଲ ପାଆନ୍ତି ଏବଂ ବହୁତ ସୁନ୍ଦର ଭାବେ ସମସ୍ତେ ସବୁ ମହାପ୍ରସାଦ ବ୍ୟବସ୍ଥା
ପ୍ରସାଦ ସେବନ ବ୍ୟବସ୍ଥା ବି ପାଖାପାଖି କେତେ ଲୋକଙ୍କର ଆୟୋଜନ ହେଇଯାଇଛି?
ହଜାର ହଜାର ଲୋକଙ୍କ ଆୟୋଜନ କରାଯାଇଛି।
ନିଶ୍ଚିତ ଭାବେ ବାବା କହୁଥିଲେ କି ଆଜି ହଜାର ହଜାର ଲୋକ ଯୋଉ ସାଧୁସନ୍ଥ ମାନେ ଆସିଛନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ହାଇକୋର୍ଟର ଯିଏ ଅଛନ୍ତି ଆଡଭୋକେଟ ସୁରେଶ ପଣ୍ଡା, ତାଙ୍କ ଠାରୁ ପଚାରିବୁ ଯେ ଆଜି ଏଇ ସ୍ଥାନକୁ ଆଜି ଆସିଛନ୍ତି, ଆନନ୍ଦ ଆତ୍ମା ବାବାଙ୍କ ସହିତ ଆଜି ମିଶିଛନ୍ତି ଏବଂ ଜନ୍ମଦିନରେ ତାଙ୍କ ଅଭିନନ୍ଦନ ମଧ୍ୟ ଜଣାଇବାକୁ ଆସିଛନ୍ତି। ଆଉ କଣ କହିବେ, ଆଜି ବାବାଙ୍କର ଜନ୍ମଦିନ ଅବସରରେ ଆପଣ ଆସି ପହଞ୍ଚିଛନ୍ତି, କଣ କହିବେ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ଗୁରୁଦେବଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ମୋର ବିଷୟରେ ମୋର ବନ୍ଧୁ କହିଲେ ଆଇନଜୀବୀ। ମୁଁ ପ୍ରଥମେ ହିନ୍ଦୁ, ଦ୍ୱିତୀୟରେ ବ୍ରାହ୍ମଣ, ତୃତୀୟରେ ଗୋସେବକ, ଆଉ ତାପରେ ଆଇନଜୀବୀ। ମୁଁ ଏତିକି ସୋପାନ ପାର କଲା ପରେ ଆଇନଜୀବୀ। ଆଇନଜୀବୀର କଥା ଅଲଗା। ମୁଁ ଆଜି ଗୁରୁଦେବଙ୍କ ପାଖେ ଅଛି। ମୋର ଆତ୍ମା ଗୁରୁଦେବଙ୍କର ପାଦ ତଳେ, ମୋର ଶରୀର ଗୁରୁଦେବଙ୍କ ପାଦ ତଳେ। ମୁଁ ଏଇଥିପାଇଁ ଶରଣାପନ୍ନ ହେଇଛି। ମୁଁ ଏ ସଂସାରର କିଛି ଦୁଃଖକୁ ଦୂର କରି ଯୋଉ ଆନନ୍ଦମୟ ଆସେ, କେବଳ ଗୁରୁଙ୍କ ଆଶୀର୍ବାଦରୁ ହିଁ ଆସେ। ଆଜି ସାରା ଓଡ଼ିଶା ନାହିଁ, ଭାରତ ବର୍ଷରେ ବି ସୁରେଶ ପଣ୍ଡା କହିଲେ ଜଣେ ଗୋସେବକ ଆଉ ଉଚ୍ଚକୋଟୀର ବୋଲି ଭାବନ୍ତି। ମୁଁ କିନ୍ତୁ କେବେ ଭାବିନି, ଜାଣିନି। ଆଉ ଯଦି ଭାବୁଥାନ୍ତି କିଏ, ତାର ଏକମାତ୍ର ମାର୍ଗଦର୍ଶକ ହଉଛନ୍ତି ମୋର ଗୁରୁଦେବ। ଆଜି ଗୁରୁଦେବଙ୍କର ଦର୍ଶନ ହଉଛି, ଗୁରୁଦେବଙ୍କ ପାଖେ ଶରଣାପନ୍ନ ହଉଛି। ଗୁରୁଦେବଜୀଙ୍କର ସାନ୍ନିଧ୍ୟ, ଗୁରୁଦେବଙ୍କର ଗୋଟିଏ ଆଶୀର୍ବାଦ ଆଜି ସାରା ସଂସାର ପାଇଁ ଦେଇଛନ୍ତି, ତରୁ ଆଉ ଗୋରୁ। ପ୍ରକୃତରେ ସତ୍ୟ କଥା, ଆପଣ ଯେତେ ଆଧ୍ୟାତ୍ମିକ ଜଗତ ଯାଆନ୍ତୁ, ଯେତେ ବିଶ୍ୱର ବୟୋଜ୍ୟେଷ୍ଠଙ୍କ ପାଖକୁ ଯାଆନ୍ତୁ, ସମସ୍ତେ ସେଇ ଦୁଇଟି ଭାଷାରେ ବୁଝିପାରିବେ, ତରୁ ଆଉ ଗୋରୁ। ଗୋମାତାଙ୍କର ସୁରକ୍ଷା ମାନବ ସମାଜର କଲ୍ୟାଣ। କାହିଁ ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଜନ୍ମ କଲା ମା 2 ବର୍ଷ କ୍ଷୀର ଦିଅନ୍ତି, ସାରା ଜୀବନ ଗୋବଂଶ ଗୋମାତାଙ୍କର କ୍ଷୀର ଦିଅନ୍ତି, ଯାହାକି ବିଶ୍ୱର କଲ୍ୟାଣମୟ ଏବଂ ସଂସ୍କୃତି ସଂସାରର ଉନ୍ନତ ସବୁ ଦୁଇଟି ଜିନିଷରେ ମିଳିଥାଏ, ଗୋରୁ ଆଉ ତରୁ। ଦେଖନ୍ତୁ, ମହାରାଜ କେତେ ସୁନ୍ଦର ଭାଷାରେ କହିଦେଲେ, ଗୋରୁ ଆଉ ତରୁ। ସାରା ବିଶ୍ୱ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଇଟି ବାର୍ତ୍ତା ସନ୍ଥଙ୍କ ପାଖରେ ମିଳିଲା। ଆପଣଙ୍କୁ ମୁଁ ଗୋଟେ କଥା କହିବି, ସଂସାରରେ ଯିଏ ଯେତେ ଉନ୍ନତ ହୁଅନ୍ତୁ, ଯେତେ ବିଚାରପତି ହୁଅନ୍ତୁ, ଯେତେ ବୈଜ୍ଞାନିକ ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେ ଗୋରୁ ତରୁ ଭିତରେ ନିଶ୍ଚିତ ରହିବେ। ଆଜି ମୋର ଗୁରୁଦେବଙ୍କର ବାର୍ତ୍ତା ସାରା ବିଶ୍ୱ ପାଇଁ ଏହା ମଙ୍ଗଳଦାୟକ।
ନିଶ୍ଚିତ ଭାବରେ ଶୁଣୁଥିଲେ କି ଯୋଉ ଗୋରୁ ଆଉ ତରୁ ଉପରେ ଯୋଉ ରହିଛି ତାଙ୍କର ଆଜିର କାର୍ଯ୍ୟକ୍ରମ, ବିଶେଷ କରି ଗୋରୁ ତରୁ ନିଶ୍ଚିତ ଭାବେ ଆଗାମୀ ଦିନ ଯୋଉ ବିପର୍ଯ୍ୟୟ ଆସୁଛି, ପ୍ରାକୃତିକ ବିପର୍ଯ୍ୟୟ, ତାକୁ ମଧ୍ୟ ଟଳି ଯିବାର କାରଣ ଦେଖାଯିବ ନିଶ୍ଚିତ ଭାବେ। ଆମ ପାଖରେ ଅଛନ୍ତି ଏଇ ଅଞ୍ଚଳର ଜଣେ ଗ୍ରାମବାସୀ। କଣ କହିବେ, ଆଜି ବାବାଙ୍କର ଜନ୍ମଦିନ, କଣ କହିବେ?
ଜୟ ଜଗନ୍ନାଥ, ଜୟ ଗୁରୁ। ଏ ପବିତ୍ର ପୀଠ ଏ ହେଉଛି ମାଳିକା ବର୍ଣ୍ଣିତ ତଥା ପୁରାଣ ବର୍ଣ୍ଣିତ ଏଇ ପବିତ୍ର ପୀଠ, ଯାହାକି ଆମର ଯୋଗୀଦାସ ମଠ ବୋଲି କୁହାଯାଏ। ସେ ମଠର ବର୍ତ୍ତମାନ ଯେ ମଠାଧୀଶ ଅଛନ୍ତି ଆନନ୍ଦ ଆତ୍ମା ମହାରାଜଜୀ, ତାଙ୍କ ପାଦପଦ୍ମରେ ଅଧମର କୋଟି ପ୍ରଣାମ। ଆଜି ତାଙ୍କର ହେଉଛି ଆବିର୍ଭାବ ମହୋତ୍ସବ। ଏ ଆବିର୍ଭାବ ମହୋତ୍ସବରେ ବର୍ତ୍ତମାନ ଯେଉଁ ସୁନ୍ଦର ବାର୍ତ୍ତାଟିଏ ଦେଲେ, ଗୋମାତା ରକ୍ଷଣ। ତେଣୁ ସେ ଗୋମାତା ରକ୍ଷା ପାଇଁ ବର୍ତ୍ତମାନ ସରକାରଙ୍କର ଯେଉଁ ଆଇନ ଗୁଡ଼ିକ କାର୍ଯ୍ୟକାରୀ କରିବା କଥା, ତାକୁ ଯଦି ଉପଯୁକ୍ତ ଭାବେ କାର୍ଯ୍ୟକାରୀ କରାଯାଏ, ତାହେଲେ ଗୋରକ୍ଷା ନିଶ୍ଚିତ ହୋଇପାରିବ ଆଉ ଆଜିର ଉତ୍ସବ ମାନେ ସାଫଲ୍ୟ ହୋଇପାରିବ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ଗୋରୁ ଆଉ ତରୁ ଉପରେ ନଜର ଦିଆହେଇଛି। ବାବା, କଣ କହିବେ, ଯେହେତୁ ଆପଣ ଆସିଛନ୍ତି, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ମାମନ ବାବା ଚୌଦ୍ୱାର ପାଖରୁ ଆସିଛି। ପ୍ରଥମ ବର୍ଷ ଏଠି ଆସିଥିଲି। ବାବାଙ୍କର ବ୍ୟବହାର ଆଉ ସାଧୁସନ୍ଥମାନଙ୍କ ସାଙ୍ଗରେ ମିଶି ଭାରି ଭଲ ଲାଗିଲା। ଏ ବର୍ଷ ଟିକେ ଡେରି କରି ଆସିଲି। ଆସିଲେ ବି ବାବାଙ୍କର କଥା ଶୁଣିଲି, ଯୋଉ ଆମର କହୁଛନ୍ତି ଗୋରୁ ତରୁ ବିଷୟରେ, ସେଇଟା ନିଶ୍ଚିତ ଗୋଟେ ସତ୍ୟ ଘଟଣା। ଏଇଟା ଆମେ କଲେ ହବନି, ଜଗତ ସାରା ଯଦି ବୁଝିପାରିବେ ଯେ ଗୋମାତା ସକାଶେ ଆମେ ବଞ୍ଚିଛେ, ଗଛ ଲତା ସକାଶେ ବଞ୍ଚିଛେ, ତା ଅମ୍ଳଜାନ ପାଇଲେ ଆମେ ବଞ୍ଚିବା। ଆଉ ଗଛ ହାଣିଦେଲେ ଗୋଟେ ଗୋଟେ ଜୀବନ ଗଲା, ମଣିଷର ଗୋଟେ ଜୀବନ ଗଲା। ଗୋମାତା ଗୋଟେ ଚାଲିଗଲେ ଗୋଟେ ପିଲାର ମାନେ ଜୀବନ ଗଲା। ସେ କ୍ଷୀର ପିଇବ କେମିତି, ବଞ୍ଚିବ କେମିତି? ମା କ୍ଷୀରଠୁ ସବୁବେଳେ ମିଳିବାର ନାହିଁ। ଗୋମାତା କ୍ଷୀର ପିଇଲେ ମଣିଷ ତାର ଶରୀର ସୁସ୍ଥ ରହିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଆଜି ଯୋଉ ବାବା ଆନନ୍ଦ ଆତ୍ମାଙ୍କର ଆଜି ଜନ୍ମଦିନ ଅବସରରେ ଗୋରୁ ତରୁ ଉପରେ ଫୋକସ ଦିଆଯାଇଛି, କାରଣ ଯୋଉ ଭଳି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ସାରା ବିଶ୍ୱକୁ କେମିତି କିଭଳି ମୁକ୍ତି ପାଇବେ, ସେ ଯୋଉ ଜନସମାଜ କେମିତି ଭଲରେ ଚଳିବ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଡଭୋକେଟ ମଧ୍ୟ କହୁଥିଲେ, ବାବା ମଧ୍ୟ କହୁଥିଲେ, କିଛି ଅଞ୍ଚଳବାସୀ କହୁଥିଲେ ଯେଭଳି ଗୋରୁ ତରୁ ଉପରେ ନଜର ଦିଅନ୍ତୁ ଏବଂ ସୁନ୍ଦର ଜୀବନ ଯାପନ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। କଟକ ଜିଲ୍ଲା ସାଲେପୁର ରାମେଶ୍ୱରରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।